ମୋର୍ ନାଁ ବନିତା ଧରୁଆ, ପୁଜିଲଡୁ ଆଶା, ବାରବାନ୍ଧା ପଞ୍ଚାୟତ, ଏମରାମପୁର ଥାନା। ଆଜ୍ଞା, ମୋତେ ସାର୍ଟିଫିକେଟ୍ ନେଇ ଭରେଇ ଦି ବୋଲି ଗାଁର ମା ଆର୍ ବାପା ଗୋଟେ ଦୁଇ ଲୋକ ପିଟଲେ। କୁର୍ମି ଔଷଧ ଖୁଆଲା ବେଳେ ସେଣ୍ଟରରେ ଆଜ୍ଞା।
ପିଟିଲେ?
ଆଜ୍ଞା, ସାର୍ଟିଫିକେଟ୍ ନେଇ ଭରେଇ ଦେବା ବୋଲି।
ତାର ନାଁ କହ, ସେ ଲୋକ କିଏ?
ରଞ୍ଜନ ଆର୍ ଇଟା ରଞ୍ଜନ ଶାହ ଆର୍ ବାସନ୍ତୀ ଶାହ।
ହେଲା।
ଜନ୍ମ ସାର୍ଟିଫିକେଟ୍ ଆଜ୍ଞା। ମକେ ସେମାନେ କିଛି ଡକୁମେଣ୍ଟ କି କିଛି ନେଇ ଦି। ତାଙ୍କ ଘରେ ମୁଇଁ ତିନି ଥର କହିଯାଇଛେ, ତାର ସ୍ୱାମୀକି ଦୁଇଥର, ତାକେ ଥରେ କହିଯାଇଛି। ତାପରେ ସେଣ୍ଟରରେ ବି ତାର ସ୍ତ୍ରୀକେ କହିଛେ।
କଲେ।
ଇଟା ପୁଜିଲଡୁ ନାଇଁ ଆଜ୍ଞା, ସବ୍ ସେଣ୍ଟର ଇଟା ଅଙ୍ଗନବାଡ଼ି ସେଣ୍ଟର ନେ।
ପଙ୍କଜିନୀ ନାୟକ, ଅଲ୍ ଓଡ଼ିଶା ଆଶା ସାମୁଖ୍ୟରେ ମୁଁ ୱାର୍କିଂ ପ୍ରେସିଡେଣ୍ଟ। ଆଜି ଆମେ ଆସିଛୁ ଯେ ଏମରାମପୁରର ବାରବନ୍ଧା ପଞ୍ଚାୟତର ପୁଜିଲଡୁ ଗାଁର ଜଣେ ଆଶା ଭଉଣୀକି ଆଜି ଗୋଟେ ଅଶ୍ଳୀଳ ବ୍ୟବହାର କରି କରି ମାଡ଼ ମରା ହେଇଛେ। ଆମେ ଆଜି ଆମର ଫେଲେରିଆ ଡ୍ୟୁଟି ଅଛେ, ଫେଲେରିଆ ଡ୍ୟୁଟି ସାରିକରି ଆମେ ଆଇଲୁ। ଯଦି ଏଇ ବାବଦରେ ଯଦି କିଛି ଆକ୍ସନ୍ କେନାଡ଼େ ବି କିଛି ନେଇ ହେଲା, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲେଇ ଯିବୁ, ରାଜରାସ୍ତାକେ ବି ରୋକ କରବା ଲାଗି ଆମେ ଚେଷ୍ଟା କରମୁ। କିନ୍ତୁ ଆମର ଅଛେ ବିଶ୍ୱାସ ଭରସା ଅଛି ଯେ ଆଜି କିଛି ସମାଧାନ ହେବା ବୋଲିକରି। ଗୋଟେ ଆଶାକର୍ମୀ, ଗୋଟେ ବେତନବିହୀନ କର୍ମୀ, ଦିନ ରାତି 24 ଘଣ୍ଟା ଗୋଟେ ଆଶାକର୍ମୀ କାମ କରୁଛେ। ଯେନ୍ ଜନସାଧାରଣ ଲାଗି ଆମେ ଆଶାକର୍ମୀ ନିୟୋଜିତ, ସେଇ ଜନସାଧାରଣ ଯଦି ଆମକେ ଏପରି ବ୍ୟବହାର କରିବେ, ତାହେଲେ ଆମେ ସେମାନଙ୍କ ପ୍ରତି କି ବ୍ୟବହାର କରମୁ? ଯଦି ବନିତା ଧାରୁଆ ଜନ୍ମ ସାର୍ଟିଫିକେଟ୍ ପାଇଁ ତିନି ଥର ତାକେ କହିଛେ, ସେ କୌଣସି ଡକୁମେଣ୍ଟ ନେଇ ଦି। ଅଫିସିଆଲି ଦେଖବାକୁ ଗଲେ ବିନା ଡକୁମେଣ୍ଟରେ କିଏ ଜନ୍ମ ସାର୍ଟିଫିକେଟ୍ ନେଇ ଦିଏ, କିନ୍ତୁ ସେ ଯଦି ଡକୁମେଣ୍ଟ କାଜ କହିଛେ, ସେ ଡକୁମେଣ୍ଟ ନେଇ ଦି, ତଥାପି ସେ ଆସିକି ଯଦି ତାକେ ମାଡ଼ ମାରିଛେ, ତାର ସ୍ୱାମୀ ରଞ୍ଜନ ସାହ ସେ ଜାଗାରେ କହିଛେ, ମୋ ସ୍ତ୍ରୀ ତୋତେ ହାତେ ମାରିଲା, ମୁଇଁ ତୋତେ ଚପଲରେ ମାରମି। ଏଇଟା ଗୋଟେ ୱାର୍ଡ଼ କି ଭାଇ ୱାର୍ଡ଼ ନାଇଁ। ସେ ଲାଗି ଆମେ ଚାହୁଁଛୁ ଗୋଟେ ନାରୀର ଇଜ୍ଜତ କେମିତି ରହିବା, ଗୋଟେ ବ୍ଲକର ଇଜ୍ଜତ କେମିତି ରହିବା, ସେ ଉପରେ ଆମେ ଆପଣକେ ଜଣାଉଛୁ ଏବଂ ପୋଲିସ ଥାନାରେ ମଧ୍ୟ ଲେଖିକି ଦେଇଛୁ। ଏବଂ ସେଇ ଯେଉଁ ବାସନ୍ତୀ ଶାହ ଏବଂ ରଞ୍ଜନ ଶାହକୁ ଆଣି ଆଜି କିଛି ଗୋଟେ କରିବେ ବୋଲି ଆମର ବିଶ୍ୱାସ ଅଛି ଏବଂ ସମସ୍ତେ ଆଜି ଆମେ ଏକଜୁଟ ହେଉଛୁ। ସନ୍ଧ୍ୟା ହଉ ରାତି ହଉ, ବହୁତ ଅଶ୍ଳୀଳ ଭାଷା କହିଛେ। ଯଦି ପୋଲିସ କିଛି ପଦକ୍ଷେପ ନେଲେ ଉଚ୍ଚପଦସ୍ଥ ଅଫିସରକେ ଜଣେଇମୁ। ଅନେକ କିଛି ନୀତି ଅଛି, ଆମେ ରାଜରାସ୍ତାକେ ଓହ୍ଲେଇ ଯିବୁ, ଧାରଣା ମଧ୍ୟ କର୍ମୁ। ଯଦି ଗୋଟେ ଆଶାକର୍ମୀ ଯଦି ଧାରଣା କଲା, ତାହେଲେ ନିଶ୍ଚିତ ଭାବେ ବହୁତ କିଛି ଅସୁବିଧା ହେବା। ଆମେ କାମ କରୁଛୁ, ସ୍ୱାର୍ଥପର ହେଲେ ଆମେ ନିଜକେ ଦେଖତୁ, କିନ୍ତୁ ଆମେ ଜନସାଧାରଣଙ୍କ ଆମ ସ୍ୱାର୍ଥକେ ଢାଳି ଦେଇଛୁ, ଆମେ ନାଇଁ ଦେଖବାର। କରୋନା ବେଳେ ନିଜର ପିଲା ମନୁଷ ଘର ଦ୍ୱାର ଛାଡ଼ିକରି ଆମେ କାମ କରି ଆସିଛୁ। ଯେନ୍ ଟାଇମ୍ରେ କି ଅଫିସର ମାନେ ଏସି ରୁମ୍ରେ ବସିଥିଲେ, ସେ ଟାଇମ୍ରେ ଆଶାକର୍ମୀ କରୋନାରେ ଲଢ଼ିଛେ ଆର୍ ଆଜି କରୋନା ଯୋଦ୍ଧାରେ ଏକ ନମ୍ବରରେ ରହିଛେ କରୋନା ଯୁଦ୍ଧରେ। ଯଦି ସେଇ ଆଶାକର୍ମୀକୁ ଯଦି ଏହିପରି ଯଦି ଅପବ୍ୟବହାର ଜନସାଧାରଣ କରିବେ, ତାହେଲେ ଆମେ କି ପ୍ରକାର ପଦକ୍ଷେପ ନେବୁ? ଆପଣମାନେ ନିଶ୍ଚିତ ଏହାର ବିଚାର କରିବେ ଏବଂ ଆପଣଙ୍କର ମତାମତ ଜଣାଇବେ ବୋଲି ମୋର ବିଶ୍ୱାସ ଭରସା। ନମସ୍କାର।
ମୋ ନାଁ ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ପୁଜିଲଡୁ ଅଙ୍ଗନବାଡ଼ି କର୍ମୀ। ଆଉ 10 ତାରିଖ ଦିନ ଆମର ଅଙ୍ଗନବାଡ଼ି ସେଣ୍ଟରରେ ଗାଁର ଛୁଆମାନକେ, କିଶୋରୀ ବାଲିକାମାନକେ ନେଇକରି ଆଶା ଆର୍ ମୁଇଁ କୃମିନାଶକ ଔଷଧ ଖୋଉଥିବା ସମୟରେ ବାସନ୍ତୀ ସା ଆସିକରି ସେ କହିଲା ଆମର ଆଶାକେ ଯେ ତୁଇ ମୋର୍ ଛୁଆର ଜନ୍ମ ସାର୍ଟିଫିକେଟ୍ ନେଇ ବାହାର କରିଦେଲୁ ଆରୁ ତାରପରେ ଆମେ ହଇରାଣ ହଉଛୁ ବୋଲିକରି କହିଲାକେ ଆଶା କହିଲା, ମୁଇଁ ତୋତେ କହିଥିଲି ରେ ମା, ତୁଇ ମୋତେ ଡକୁମେଣ୍ଟସ୍ ନେଇ ଦେଲୁ, ତୋର ସ୍ୱାମୀକେ ବି ମୁଇଁ କହିଥିଲି, ତ ସେ ତମେ ନେଇ ଦେଲ ଆର୍ ମୁଇଁ କେନ୍ତି କରମି ବୋଲାକେ, ହଁ ତୁଇ ଆଶା ହେଇଛୁ, ମୋର୍ ଘରକେ ଆସିକରି ବାଧ୍ୟ ତୁଇ ମୋର୍ ଘରୁ ଜଗି କରି ନେବୁ, ମୋର୍ ଘରେ ତୁଇ କାମ କରବୁ। ତାପରେ ମୋତେ ବି କହିଲା, ତୁଇ ଅଙ୍ଗନବାଡ଼ି ହେଇଛୁ, ମୋର୍ ଘରକେ ଆସିକରି ମୋର୍ ଛୁଆକେ ପାଠ ପଢ଼ାବୁ, ଇ କଥା ମାନେ ସବୁ କହିଲା। ତାପରେ ଆମେ ଏ ବା ଇ ତ ଏମିତି କଥା କହୁଛେ ବୋଇଲୁ ଆର୍ ତାକୁ ହଁ ହେଲା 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 ବୋଲୁ ଆର୍ କଥା। ତାପରେ ମେଡ଼ିସିନ ଆମେ ଛୁଆମାନକେ ଖୋ ବୋଇଲୁ। ତାପରେ ତାର୍ ଛୁଆକେ ସେ ଆଶା ମେଡ଼ିସିନ ଖୋଇଦେଲା, ତ ଆମର ହେଲ୍ପର ଫଟୋ କଲା। ବାହାରି କରି ଗଲା ବେଲକେ ଇ ବାରଣ୍ଡା ନାଇଁ ଆମର ଆଶା ଥିଲା, ସେତ୍କି ବେଲକେ ପୁରା ସେ ଡେନା ଧରି କରି, ସେ ତ ଗୋଟେ ହାତ ମେଡ଼ିସିନ ଧରିଥିଲା, ଆଉ ସେ ଡେନା ଧରି କରି ତାକେ ପୁରା ତିନି ଚାରି ଚାପଡ଼ ପିଟଲା। ମୁଇଁ ତାପରେ ହଁ ହଁ ଏଇଟା କାଣା କରୁଛୁ ଆରୁ ତୁଇ ଏଇଟା ପିଟଲୁ, ଭଲ କଥା ନେଇ କଲୁ ବୋଲିକରି ମୁଇଁ କହିଲି। ତାପରେ ସେ ଯାଇକରି ତାର୍ ସ୍ୱାମୀକେ ତାର୍ ଶାଶୁକେ ଧରି ଆଣିଲା। ଆରୁ ତାର୍ ଶାଶୁ ତାର୍ ସ୍ୱାମୀ କହିଲା, ଆରୁ ତୁଇ ତ ମୋର୍ ସ୍ତ୍ରୀ ତ ତୋତେ ହାତେ ମାରଲା, ମୁଇଁ ତୋତେ ଚପଲରେ ମାରବି, ଆରୁ ତୁଇ ଗହଟିଆ ଆର୍ ଗଣା ଘର ହେଲେ ଫୁନି ମୋର୍ ଇ ବାଲକେ ତାର୍ ମାନେ ବାଛବାର୍ ଲୋକ୍ ନେଇ ନା, ଆରୁ ମୁଇଁ ମୋର୍ ବି ଉପର ହାତ ଅଛେ, ଆରୁ ମୋର୍ ବି ଓକିଲ ଅଛେ, ମୋର୍ ବି ପୋଲିସ ଅଛି, ପୋଲିସ ବି ମୋର୍ ହାତ ଅଛି ବୋଲିକରି ସେ କହେଲା। ଆର୍ ତାପରେ ଜାତି ବି ସେ ତାର୍ ମାନେ ଏଇଟା ଭେଦଭାବ କଲା, ତୁଇ ଡମ୍ ଘର ମନକେ ଯାଉଛୁ, ଡମ୍ ଘର ସାଙ୍ଗେ ଖାଉଛୁ, ଡମର ସାଙ୍ଗେ ସାଙ୍ଗ ହଉଛୁ, ଇ କଥା ବି ସେ କହିଲା। ଆଉ ତାପରେ ସେ ତ ହ୍ୟାଣ୍ଡିକ୍ୟାପ୍, ସେ କିଛି ନାଇଁ କରିପାରେ, ତାର ଚୁଡ଼ି ଚୁଡ଼ା ବି ଭାଙ୍ଗିଦେଲା।